ଲୁକ୍ ଦେଖୁଛନ୍ତି, ଦେଖିଛି ପୁରା ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଅଛି। ଆଉ ଦେଖନ୍ତୁ, ଆମର ମଟନ୍ ବି ଆସିଗଲା। ମଟନ୍ ଫାଇନାଲ୍ ଦେଖନ୍ତୁ, ଚିକେନ୍ ଏବେ ନିଆହେବ।
ଲଗେଇ କଣ ଖାଇବୁ? ମାଛ ଖାଲି ଶୁଖିଲା।
ସାଙ୍ଗ ପୁରା ନେଇକି ଆସି ମୋତେ ପହଞ୍ଚିଗଲାଣି। ବାପା ମା ତାପରେ ଆସିବେ। ଏଇଟା ତାଙ୍କ ପୁରା ଟୋଟାଲି ଫାଇନାଲ୍ ସେଟଅପ୍ ହେଇଛି ଭାଇଙ୍କର ଅଲରେଡ଼ି। ଆପଣମାନେ ଫଟୋ ଦେଖିପାରୁଥିବେ। କହିଲେ ବି ମାନେ କମ୍ ପଡ଼ିବନି ତ, ସେଥିପାଇଁ ଆମେ ପୁରା ଟପ୍ ଜାଗାରେ ଆସି ପହଞ୍ଚି ଯାଇଛୁ ଆଜି ନୂଆ ରେଲୱେ ଷ୍ଟେସନରେ ବସିକି। ଆମେମାନେ ରାତି 2ଟାରେ ଯାଉଛୁ। ଦେଖନ୍ତୁ, କୁହୁଡ଼ି ପ୍ରବଳ, ହେଭି କୁହୁଡ଼ି ପୁରା। ଦେଖୁଛନ୍ତି, ରାସ୍ତା ଟୋଟାଲି ଦେଖା ହଉନି, ଗାଡ଼ି ଚଲେଇ ହଉନି। Hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଭାଇଙ୍କର ରିସେପସନ୍ ପାର୍ଟି, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛେ। ସବୁ କାମ ପୁରା ଧୁମଧଡ଼ାକା ଭାବେ କାମ ଚାଲିଛି। ଆଉ ଚାଲନ୍ତୁ, ସକାଳୁ ସେ ସାଙ୍ଗଟା ବି ଫୋନ୍ କରିଦେଇଥିଲା ଆଉ ଭାଇମାନେ ଆସିକି ବି ପହଞ୍ଚିଗଲେ। ସେମାନେ ବି ରିକ୍ୱେଷ୍ଟ କଲେ, ଯେହେତୁ ପାଖରେ କେହି ନାହାନ୍ତି, ସେଥିପାଇଁକା କି ଚାଲନ୍ତୁ, ଏଇସବୁ ଡାକିଲେଣି। ଚାଲନ୍ତୁ, ଏବେ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଲୁକ୍ ଦେଖୁଛନ୍ତି, ଦେଖିଛି ପୁରା ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଅଛି। ଆଉ ଦେଖନ୍ତୁ, ଆମର ମଟନ୍ ବି ଆସିଗଲା, ମଟନ୍ ବି ଆସିଗଲା। ପିଣ୍ଟୁ ଏଇଠି ସବୁ ଅଛନ୍ତି। ରୋଷେଇ ଚାଲିଛି ଏବେ। ମଟନ୍ ଆମର ସବୁ ଆସିଗଲା। ଏସବୁ ଜଲ୍ଦି ମଟନ୍ ସବୁ ଅଛି, ଆସିଗଲା। ଏବେ ରୋଷେଇ ବସେଇ ଚାଲିଛି। ରୋଷେଇ ସରଞ୍ଜାମ ଏସବୁ କଟାକଟି ଚାଲିଛି। ଆଉ ତା ସହିତ ଏପଟ ସବୁ କାର୍ଯ୍ୟକ୍ରମ ବି ଚାଲିଛି। ଏବେ ଏଇଠି ସବୁ କାମ ବରା ଫରା ଏସବୁ ଜିନିଷ ରେଡ଼ି ହେଇଗଲାଣି। ଏଇସବୁ ଜିନିଷ ଏମିତି ଚାଲିଛି। ସେପଟେ ସୁଇଟ୍ କର୍ନ ଅଛି ଆଣ୍ଡ ମାଛ ବି ଅଛି। ଆଉ ଏପଟେ କ୍ଷୀରାଟା ଅଲରେଡ଼ି, କ୍ଷୀରାଟା ଥିଲା, ଦେଖିଦେବା। କ୍ଷୀରାଟା ଏଥିରେ ଅଛି। ବରଫ ବି ପଡ଼ିଗଲାଣି। ଏଇଟା ଟୋଟାଲି କ୍ଷୀରି ହେଉଛି ଆଉ ବଢ଼ିଆ ସେ ହେଉଛି। ଏ ପନିର ସବୁ, ପନିର ବି ଛଣାଛଣି ଚାଲିଗଲାଣି। ଏଠି ପନିର ସବୁ ହେଇଗଲାଣି। ଏଇଠି ସବୁ ଆମର ତା ଭିତରେ ବି ଚାଲିଛି କାର୍ଯ୍ୟକ୍ରମ। ଏବେ କ'ଣ ଚାଲିଛି ଅବିକା? ପନିର ଛଣା ଚାଲିଛି ନା? ପନିର ଛଣା ଭାଇ ବଢ଼ିଆ ସେ ଛାଣୁଛନ୍ତି। ଭାଇ, ଆମ ଘର କଣ କଟକରେ? କଟକରେ କେଉଁ ଜାଗା? କଟକ ଟାଙ୍ଗି। କଟକ ଟାଙ୍ଗିରୁ ଆସିଛନ୍ତି ମାନେ ଆପଣମାନେ ଏ ଭାଇଙ୍କର ହାତ ତିଆରି ଜିନିଷ ଖାଇବେ, ତାପରେ ଆପଣ କହିବେ ସେଟା କଟକ ଟାଙ୍ଗି ଜିନିଷ। ଯେଉଁମାନେ ଟାଙ୍ଗିରେ ରହୁଛନ୍ତି, ସେମାନେ କମେଣ୍ଟ କରିବେ କି କେମିତି ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ପନିର ଆମ ଛଣା ହେଇଗଲା। ପନିରଟା ବଢ଼ିଆ ସେ ଛଣା ହେଇଛି। ଏ ଜିନିଷ ଅଛି। ଆଉ ଏଇଟା କ'ଣ ଚାଲିଛି? ଏଇଟା ପଚାରିଦେବା ଟିକେ। ଏଇଟା କ'ଣ ଚାଲିଛି? Veg cutlet. Veg cutlet ଭାଇ ଆମର ବଢ଼ିଆ ସେ କରୁଛନ୍ତି। ଦେଖନ୍ତୁ। ଏଇଠି ସାଲଡ଼ ବି ଅଲରେଡ଼ି କଟାକଟି ସରିଲାଣି। ଭାଇ ଆମର ବହୁତ ସମସ୍ତେ କୋଅପରେଟିଭ୍ ଅଛନ୍ତି, ସମସ୍ତେ କୋଅପରେଟିଭ୍। ସକାଳେ ଯେଉଁ କାମ ଚାଲିଥିଲା। ଆଉ ଚାଲନ୍ତୁ, ଭିତରେ ଟିକେ ଦେଖିବି। ଭାଇ ଆମର ବୁଲାବୁଲି କରୁଛନ୍ତି, ଦେଖା ଦେଖି କରୁଛନ୍ତି କେମିତି କ'ଣ ଅଛି। ଏ ଭାଇ ଆମର ସେଇ ସମସ୍ତେ କୋଅପରେଟିଭ୍ ଅଛନ୍ତି। ଆଉ ଚାଲନ୍ତୁ, ତା ଭିତରେ ଟିକେ ଦେଖିବା କ'ଣ ଏପଟେ ବି କାମ କ'ଣ ଚାଲିଛି। ଏପଟେ ସବୁ ଷ୍ଟୋର୍ ରୁମ୍ଟା ଅଛି। ଷ୍ଟୋର୍ ରୁମ୍ରେ ସବୁ ଜିନିଷ ବୋଧେ ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଅଛି। ଆଉ ବାକି ଏଠି ରହିଲା ଭାଇ ଆମର କଷା ହେଉଛି। କ'ଣଟା ଏଇଟା? ମଟନ୍ କଷା ହେବ କି? ଆଁ, ମଟନ୍ଟା ମସଲା କଷା ହେଲାଣି। ମସଲା ବାସ୍ନା ପୁରା ଅଲଗା ପ୍ରକାର ଆକ୍ଚୁଆଲି ଫିଲ୍ ହେଉଛି। ଏଠି କାଠ ଫାଠ ସରଞ୍ଜାମ ପଡ଼ିଯାଇଛି ସବୁ। ଏଠି ଭାଇ ମଟନ୍ କଷୁଛନ୍ତି ନା। ମଟନ୍ ଯିଏ କଷିବ, ତାର ଲୁକ୍ରୁ ଆପଣ ଜାଣିପାରୁଥିବେ ମଟନ୍ଟା କେମିତି କଷା ହେଉଛି। ମାନେ ବାସ୍ନା ମୋତେ ଆସିଲାଣି। ମାନେ ଯିଏ ମଟନ୍ ଖାଉଛନ୍ତି, ଆକ୍ଚୁଆଲି ଖାଉଛନ୍ତି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ମସଲା ବଢ଼ିଆ ସେ କଷା ଚାଲିଛି। ଏମିତି ସବୁ ଆଇଟମ୍ ଚାଲିଛି। ଆଉ ତାଙ୍କର କ'ଣ ଗୋଟେ କମ୍ୟୁନିଟି ମିଟିଂ ଚାଲିଛି। ହଉ, ଠିକ୍ ଅଛି, ଆମେ ଯିବା ଚିଣ୍ଟୁ ପାଖ। ଚିଣ୍ଟୁଟା ଗଲା କୁଆଡ଼େ? ଚିଣ୍ଟୁଟା ଗାଡ଼ି ନେଇକି କୁଆଡ଼େ ଫେରାର ହେଇଗଲାଣି। ଏ ମଝିରେ ଯିଏ ଛିଡ଼ା ସାଙ୍ଗ, ଏଇ ଜଣେ ଭାଇ ଏବେ ଡାହାଣ ସାଇଡ଼୍ ମାଧବାନନ୍ଦ, ଆଉ ଇଏ ଜଣେ ଭାଇ ଏବେ। ତାଙ୍କର ଆଜି ରିସେପସନ୍। ଆପଣମାନେ ମ୍ୟାରେଜ୍ ଲୁକ୍ରେ ଦେଖିଥିଲେ, ଆଜି ରିସେପସନ୍ ଲୁକ୍ରେ ଦେଖିବେ। ଦେଖନ୍ତୁ, ଭାଇ ଆମର ଛିଡ଼ା ହେଇଛନ୍ତି ଏଠି ଜାଗାରେ। ତା ହିସାବ କିତାବ ଚାଲିଛି ଏଠି। ଆଉ ଏଠି ଭାଇ ବସୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଦେଢ଼ ବର୍ଷ ପରେ ଆଜି ନନଭେଜ୍ ଟିକେ ଷ୍ଟାର୍ଟ କରିବା, କାହିଁକିନା ନନଭେଜ୍ ବି ବଡ଼ିକି ଦରକାର ଅଛି। ଯେହେତୁ କ୍ୟାଲସିୟମ୍ ବଡ଼ିରେ ସର୍ଟ ହେଇଗଲେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ସେଥିପାଇଁ ନନଭେଜ୍ ଟିକେ ଷ୍ଟାର୍ଟ କରିଦେବା। ସପ୍ତାହକୁ 2 ଦିନ ଖାଇବା, ବୁଧବାର ଆଣ୍ଡ ଶୁକ୍ରବାର। ତ ଏଇ 2ଟା ଦିନ ଖାଇବା। ତ ସେଥିପାଇଁକା ଆପଣ ହେଲ୍ଥ କଣ୍ଡିସନ୍ ତ ଦେଖୁଛନ୍ତି, କାହିଁକିନା ହେଲ୍ଥ ଆଣ୍ଡ ଫିଟନେସ୍କୁ ତ ମେଣ୍ଟେନ୍ କରେ। ତା ସହିତ ଚାଲନ୍ତୁ, ଟିକେ ଖିଆପିଆ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ରେଡ଼ି। ଏବେ ପୁରା ଲାଇଟିଂ, ଟୋଟାଲ୍ ଲାଇଟିଂ ଆସିଗଲା ପୁରା। ଫାଇନାଲ୍ ଦେଖନ୍ତୁ, ଚିକେନ୍ ଏବେ ନିଆହେବ।
ଲଗେଇ କଣ ଖାଇବୁ? ମାଛ ଖାଲି ଶୁଖିଲା।
ଫାଇନାଲି ଚିକେନଟା ଆଜି ଖିଆ ହେଉଛି। ଦେଖନ୍ତୁ, ଚିକେନ୍ ଅଛି। ଫାଇନାଲି ଏବେ ଖିଆପିଆ ସରିଲା। ତ ଫାଇନାଲି ଆଜି ଚିକେନ୍ ଖାଇଲି ଆଉ ତା ସହିତ ମାଛ ଖାଇଲି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା।
ତେଣୁକରି ଏଇଠି ଆଜି ଷ୍ଟାର୍ଟେଡ଼ ହେଇଗଲା, ତାପରେ କଣ୍ଟିନ୍ୟୁ ଚାଲିବ। ତାପରେ ମୁଡ଼୍ ହେଲେ ପୁଣି କେବେ ପୁଣି ଛାଡ଼ିବା। ଆଉ ଟିକେ ଏମିତି ଚାଲିଥାଉ, କାହିଁକିନା ବଡ଼ିକି ଟୋଟାଲି ମେଣ୍ଟେନ୍ କରିବାର ଅଛି ଆଣ୍ଡ ମାନିବାର ଅଛି। ଯଦି ନିଜ ବଡ଼ିକି ମେଣ୍ଟେନ୍ କରୁଛନ୍ତି, ଥରେ ଯେଉଁମାନେ ନନଭେଜ୍ ଖାଉଛନ୍ତି, ଥରେ ବର୍ଷେ ଦେଢ଼ ବର୍ଷ ଅଟକେଇକି ଦେଖନ୍ତୁ, ତାପରେ କ'ଣ ହେଉଛି ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି, ଚାଲ ବସା ବସି ବସିବା। ଆଉ କ'ଣ କ'ଣ କାମ ଅଛି ଟିକେ ସାରିଦେବା। ଏବେ ତ ହେଲା 3:35। ସାରିଦେଲା ପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ପୁରା ଫାଇନାଲ୍ ଗେଟଅପ୍, ତ ଇଭିନିଂର ଗେଟଅପ୍। ଚାଲନ୍ତୁ ଦେଖିବା ଇଭିନିଂରେ କ'ଣ କ'ଣ ହେଇଛି। ଆଉ ଭାଇ ଆମର ତାଙ୍କର ଗେଟଅପ୍ କ'ଣ ଅଛି, ଭାଉଜଙ୍କ ଗେଟଅପ୍ କ'ଣ ଅଛି, ନିଶ୍ଚିତ ଦେଖିବ। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା, କ'ଣ କ'ଣ ହେଉଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଷ୍ଟାର୍ଟ ହେଇଗଲା ରିସେପସନ୍ ପାର୍ଟି। ସାଙ୍ଗ ପୁରା ନେଇକି ଆସି ମୋତେ ପହଞ୍ଚିଗଲାଣି। ବାପା ମା ତାପରେ ଆସିବେ। ଏଇଟା ତାଙ୍କ ପୁରା ଟୋଟାଲି ଫାଇନାଲ୍ ସେଟଅପ୍ ହେଇଛି ଭାଇଙ୍କର। ଅଲରେଡ଼ି ଆପଣମାନେ ଫଟୋ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଦେବୀ ପ୍ରସନ୍ନ ଲକ୍ଷ୍ମୀପ୍ରିୟା। ତ many many congratulations, happy married life. ତ ଏଇଟା ଦେଖନ୍ତୁ, ତା ସେଟଅପ୍ ବନିଗଲାଣି। ତା ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବା କ'ଣ ହେଉଛି। ଭାଇଙ୍କ ପାଖକୁ ଟିକେ ଯିବା। କିଛି ଲୋକ ଆସି ପହଞ୍ଚିଗଲେଣି ଅଲରେଡ଼ି ଆମ ଗ୍ରହଣରେ। ଆହୁରି କିଛି ଲୋକ ଆସୁଛନ୍ତି। ଏସବୁ ଲୋକମାନେ ଏପଟେ ସବୁ ଛିଡ଼ା ହେଇଛନ୍ତି ଅଲରେଡ଼ି, ଏମିତି ସବୁ ଅଛନ୍ତି। ଏପଟେ କିଛି ଲୋକ ଅଛନ୍ତି, ସବୁ ଆସିକି ସବୁ ଛିଡ଼ା ହେଇଗଲେଣି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିଯିବା। ସବୁ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ନନା ଆମର ପୁରା ରେଡ଼ି, ଭାଇ ଭାଉଜ ପୁରା ରେଡ଼ି, ପୁରା ଟପ୍ ପୁରା ଅଲରେଡ଼ି। ଭାଇ ଭାଉଜ ପୁରା ଷ୍ଟେଜ୍ ଉପରେ ଛିଡ଼ା ହେଇଗଲେଣି। ତ ସେଥିପାଇଁକା ତ ଯିବା, ତାଙ୍କ ସହ କଥା ହେଇଯିବା। ଭାଇ ପୁରା ବଢ଼ିଆ ଗେଟଅପ୍ରେ ଅଛନ୍ତି। ଭାଇ ପୁରା ପରଫେକ୍ଟ ଗେଟଅପ୍, ପରଫେକ୍ଟ ଗେଟଅପ୍ରେ ଅଛନ୍ତି। ଆଉ ଏଇସବୁ ଲୋକ ସବୁ ବସୁଛନ୍ତି ଏଠି, ଏସବୁ ଲୋକ ସବୁ ବସୁଛନ୍ତି ଏଠି। ଚେୟାର ଫେୟାର ବି ପଡ଼ିଛି, ଯେଉଁମାନେ ଆସିବେ ଏଠି ବସା ଉଠା କରିବେ। ଆଉ ଚାଲ ଟିକେ ବାହାରକୁ ଯିବା। ବାହାରକୁ ଭିତରକୁ ଏମିତି ଚାଲିଥିବ, ଆଉ ବାହାରେ ଟିକେ ଯିବା। ଦେଖନ୍ତୁ, ଏଇଟା ଏପଟଟା ହେଉଛି ଆମର ଭେଜ୍ ସେଣ୍ଟର, ସବୁ ଭେଜ୍ କର୍ଣ୍ଣର ହେଇଛି ଅଲରେଡ଼ି। ଭେଜ୍ ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି, ସେମାନେ ଏପଟେ ଖାଇବେ, ଆଉ ନନଭେଜ୍ ଖାଇଲା ବେଲେ ସେମାନେ ଏପଟେ ଅଛନ୍ତି। ଦେଖନ୍ତୁ, ଖିଆପିଆ ଚାଲିଲାଣି। ବହୁତ ବଢ଼ିଆ ଲୋକ ସବୁ ଖିଆପିଆ କରୁଛନ୍ତି। ଆଉ ବଢ଼ିଆ ସେଟଅପ୍ଟା ବି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ଆଇସ୍କ୍ରିମ୍ ଏସବୁ କିଛି ହେଇଗଲାଣି। ଆଉ ଯେଉଁ ଖାଉଛନ୍ତି ଅଲରେଡ଼ି। ଏଇଟା କ'ଣ ହେଇଛି? କ'ଣ ଚାଟ୍ ନା ଏ ସରିଗଲାଣି ନା କ'ଣ? ଚାଟ୍ ଅଛି ନା ସରିଲାଣି? ଅଛି ତ। ଏଠି ଚାଟ୍ ଆଇଟମ୍ ସବୁ ଅଛି ନା ସରିଗଲାଣି? ଅଛି ତ ଚାଟ୍ ଆଇଟମ୍ ସବୁ। ଭାଇ ଆମର ଚାଟ୍ ଦେଉଛନ୍ତି। ଏଇଠି ମା ତାଙ୍କର ଖାଉଛନ୍ତି। ମାଆଙ୍କୁ ସେ ଚାଟ୍ ଭଲ ଲାଗେ ତ ସେ ଏବେ ଆସିଲେ ଖାଉଛନ୍ତି। ଆଉ ଭାଇ ଭାଉଜ ଆସିଲେ, ଚାଲିଲେ। ଆପଣ ଦେଖନ୍ତୁ, ଅବିକା ବାହାଘର ସରିଲା ପରେ ରିସେପସନ୍ ତ ସରିଗଲା। ରିସେପସନ୍ ସରିଲା ପରେ ଅବିକା ଆମେ ବାହାରି ଯାଇଛୁ ଶିଖରପୁର, ଯୋଉଟାକି ଆସିକି ଆମେ ପୁରା ଟୋଟାଲି ପୁରା ଏନ୍ଏଚ୍ରେ ପହଞ୍ଚିଗଲୁ। ଟୋଟାଲି ଲେଖା ହେଇଛି କୋଲକାତା କେତେ କିଲୋମିଟର? 413, ଆଉ ପାରାଦୀପ 90 କିଲୋମିଟର। ଟୋଟାଲି ସେଇ ପୁରା ଟୋଟାଲି ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ଏବେ ବାଜିଲା ରାତି 1 ଅଲରେଡ଼ି ଅଲମୋଷ୍ଟ ବାଜିଗଲାଣି। ଦେନ୍ ଆସିଥିଲୁ ଟିକେ କାମରେ, କାମ ସାରିକି ପୁଣି ଆମେ ରିଟର୍ନ ଫେରିବୁ। ଦେଖିବା କ'ଣ ହେଉଛି ତାପରେ। ଆଉ ଚାଲ ପହଞ୍ଚିବା, ତାହେଲେ କଥା ହେବା କୋଉଠି ଅଛୁ ଆଉ।
ଏଇ ଲାଇନ୍ ବସଟା ବଢିଆ ଲାଗିବ।
ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଆମେ ଏବେ ଷ୍ଟେସନରେ ଦୁଇଟା ସାଙ୍ଗକୁ ଆଜି ଛାଡ଼ିବା ପାଇଁ ଆସିଥିଲୁ। ସିଏ ଦୂର ଯିବାର ଥିଲା, ସେଥିପାଇଁକା ଚାଲନ୍ତୁ ଦେଖିବା। ସେମାନେ ଆଗରେ ପଳେଇଲେଣି, ସେଥିପାଇଁକା ଆମେ ଯାଉଛୁ। ଆଣ୍ଡ ଆସିକି ରାତି ହେଲାଣି ସେ 1:06 ହେଲାଣି। ରାତି 1:06ରେ ଆମେ ଆସିକି ଷ୍ଟେସନ। ମାନେ ଆପଣମାନେ ଭାବୁଥିବେ ଏତେବେଳକୁ ଏମାନେ ନୂଆ ରେଲୱେ ଷ୍ଟେସନରେ ଏମାନେ କ'ଣ କରୁଛନ୍ତି। ଏ ଛାଡ଼ିବା ପାଇଁ ଆସିଥିଲୁ, ଛାଡ଼ିକି ତ ଆମେ ପଳେଇବା। ଆଉ ଟୋଟାଲି ସିଡ଼ିରେ ଆମେ ଉଠିବା। ଦେଖନ୍ତୁ, ଏ ଭିତର ଫ୍ଲୋର୍ ଦେଖନ୍ତୁ, ଟୋଟାଲି କାଚ ଲାଗୁଛି ପୁରା। ଲୋକମାନେ ବସୁଛନ୍ତି ଯିବା ଆସିବା କରିବା ପାଇଁ, କାଚ ଲାଗୁଛି ପୁରା। ରାତିରେ ଷ୍ଟେସନରେ ମଜା ନେଉଛୁ ପୁରା। ହେଲିକପ୍ଟର ଫ୍ୟାନ୍ଟା ଲାଗିଛି ପୁରା। ଆଉ ହେଲିକପ୍ଟର ଫ୍ୟାନ୍ ପୁରା, ହେଲିକପ୍ଟର ଫ୍ୟାନ୍ ଲାଗିଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ପିଆ ହେବ କଫି। ତ ଆମେ ଆସି ବସିଯାଇଛୁ ଅଲରେଡ଼ି। ତ ଟପ୍ ରେଷ୍ଟୁରାଣ୍ଟ କହିଲେ ବି ମାନେ କମ୍ ପଡ଼ିବନି। ତ ସେଥିପାଇଁକା ଆମେ ପୁରା ଟପ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଜି ନୂଆ ରେଲୱେ ଷ୍ଟେସନରେ ବସିକି ରାତି 1:20ରେ କଫି ପିଇବା, ତାର ମଜା ଦେଖିବା କେମିତି ଲାଗୁଛି। ପାଣି ବୋତଲ ବି ଦେଖେଇ, ପାଣି ବୋତଲ ବି ରେଡ଼ି। ସାଙ୍ଗ ଏଠି ବସିଛନ୍ତି। ତ ପିଇ ସାରିଲା ପରେ ଆପଣଙ୍କୁ କହିବୁ କେମିତି ଲାଗୁଛି। ଫାଇନାଲି ଆମର ଏବେ କଫି ଆସିଯାଇଛି ଟୋଟାଲି।
ଥଣ୍ଡା।
ଯେହେତୁ ଗୋଟେ କଫିରେ ଫୁଲ୍ ଆସିଲା, ଆମେ ତାକୁ ହାଫ୍ ହାଫ୍ କରିଦେଇଛୁ, ଦୁଇ ଜଣ ପିଇଦେବା। ଏଇ ପାଣି ପିଆ ହେଲା, ଆଉ କଫି ପିଆ ହବ ଅବିକା। ଆଉ ଚାଲନ୍ତୁ, ପିଇ ସାରିଲା ପରେ। ଫାଇନାଲି ଟ୍ରେନ୍ ଆସିଗଲା ପୁରା, ଦେଖନ୍ତୁ, ଟୋଟାଲି ଆସିଗଲା।
ଏବେ ସାଙ୍ଗମାନେ ଅଛନ୍ତି, ତଳେ ଅଛନ୍ତି, ଯିବେ ଆଉ। ହଁ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ, ସାଙ୍ଗକୁ ଛାଡ଼ିକି ଆସ, ଜଲ୍ଦି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। 4 5 4 5, ଚାଲ। ଏଇଠି ଅଟକିବ, ଏଇଠି ଅଟକିବ, ଏଇ S3, S3, S3ରେ ଅଟକିବ। ଚାଲ ଚାଲ, ଜଲ୍ଦି ଚାଲ। ଆମେ ମାନେ ରାତି 2ଟାରେ ଯାଉଛୁ। ଦେଖନ୍ତୁ, କୁହୁଡ଼ି ପ୍ରବଳ, ହେଭି କୁହୁଡ଼ି ପୁରା। ଦେଖୁଛନ୍ତି, ରାସ୍ତା ଟୋଟାଲି ଦେଖା ହଉନି, ଗାଡ଼ି ଚଲେଇ ହଉନି ଟୋଟାଲି। କୁହୁଡ଼ି ମାଡ଼ି ହେଲେ ଗାଡ଼ି ଚଲେଇ ହଉନି। ଆଉ ଦେଖି ଯାଇକି ଯିବା, ଦେଖି ସ୍ଲୋ ଚଲା, ସ୍ଲୋ ଚଲା।
ପୁରା ସ୍ଲୋ ଅଛି ଗାଡ଼ି।
ଦେଖି ଯାଇ, ଦେଖି ଯାଇ ଯିବା। ଆଉ ପୁରା ପୁରା ଅଲଗା ଲେବୁଲର କୁହୁଡ଼ି, ପୁରା କୁହୁଡ଼ି ମାଡ଼ି ଆସୁଛି। କୁକୁର ଫୁକୁର ବି ଭୁକୁଛନ୍ତି, କୁହୁଡ଼ି ପୁରା ଟୋଟାଲି ମାଡ଼ି ଆସୁଛି। ଦେଖି ଯାଇ ଯିବା। ଟୋଟାଲି ଲେଟ୍ ନାଇଟ୍ରେ ଯାଉଛୁ କଟକ ଇନ୍ କଟକ ବାଟେ। ଟ୍ରକ୍ ଗୋଟେ ପାସ୍ କଲା ଅଲରେଡ଼ି। ଏ କ'ଣ ଯାଉଛି? ଗୋଡ଼ି ଗୁରା କି?
ପଥର ବାଲି ମାଟି।
ପଥର ବାଲି ଗଲାଣି ନା? ଆରେ, ଏଇଠି ଯୋଉ ଓପନିଂ ହେଲେ ଆସିଥିଲୁ କି? ଆସିନଲୁ ନା?
ମୁଁ ଗୋଟେ ଯାଇଥିଲି ବାହାଘରିଆ।
ତୁ ଅଟଳି ବେରି ବାସପା ପାଖରେ ବସୁନୁ, ଡେଲି ବାଣୀ ଶୁଣିବୁ।
ମୁଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି।
ଆଚ୍ଛା, ଆଉ ଏପଟେ କଣ ଏତେ କୁହୁଡ଼ି ନାହିଁ? କୁହୁଡ଼ିରେ ସେପଟେ ବହୁତ ଥିଲା ନା?
ପୁରା ନଈଟା ପୁରା ବଡ ଏରିଆ।
ନଈଟା ବଡ଼ ଏରିଆ। ଖାନନଗର ପାଖରେ ଯୋଉ ଆମର ଯୋଉ ନଥିଲା, କଣଟା ସେଇଟା ଜାଗାଟା, ଏଇ ଯୋଉ ସାଇବାବା ମନ୍ଦିର କହୁଥିଲେ, ସେଠି ପ୍ରବଳ କୁହୁଡ଼ି ମାଡ଼ି ଆସିଲା ଯେମିତି କୁହୁଡ଼ି, ମାନେ ଅଲଗା ପ୍ରକାର ଲାଗିଲା ସେ ଜାଗାରେ ନା? ଯେମିତି ଆଉ କିଏ ଆଗକୁ ଆମକୁ ମାଡ଼ି ଆସୁଛି କି, ସେମିତି ଲାଗିଲେ।
ସେଇ ଟାଇପର ଫିଲ୍ ହେଲା।
ହଁ ପା, ରାତି ହେଲାଣି 2ଟା 10 ହେଇଗଲାଣି ନାଇଁ ଭାଇରେ? ଅଲଗା ପ୍ରକାର। ମାନେ ଆଜି ଗୋଟେ ଏକ୍ସପିରିଏନ୍ସ ନିଆହଉଛି, ରାତି 2ଟା 10ରେ ଏକ୍ସପିରିଏନ୍ସ ନେଉଛୁ। ଟୋଟାଲି କଟକ ଏକ୍ସପ୍ଲୋର କରୁଛୁ। ଦେଖିବା, ଏତେ ରାତିରେ ଆମେ ଯାଉଛୁ, ଦେଖିବା ଆଜିକାଲି ଡେଟ୍ରେ ଯେଉଁମାନେ ଭୂତ ଭୂତ ସୁଟିଂ ଫୁଟିଂ କରୁଛନ୍ତି, ଆକ୍ଚୁଆଲି ସେଇଟା ଅଛି କି ନାହିଁ, ଆମେ ଏକ୍ସପ୍ଲୋର କରୁଛୁ ରାତିରେ। କିଛି ନାହିଁ ମୋ ଭାଇ, ଆକ୍ଚୁଆଲି କିଛି ନାହିଁ। ଆକ୍ଚୁଆଲି ଆମେ ସେଇ ରୋଡ଼ରେ ତ ଯାଉଛୁ, ଟ୍ରକ୍ ଫ୍ରକ୍ ପୁରା ଯିବା ଆସିବା କରୁଛୁ। ଆମକୁ ଗୋଟେ ଟ୍ରକ୍ ଓଭରଟେକ୍ କଲା ଭଳିଆ, ଜଷ୍ଟ କାଟିକି ଗଲା। ଆଜିକା ଦିନରେ ଆଜି ଟୋଟାଲି କାର୍ଯ୍ୟକ୍ରମ ସରିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। Thank you.